ଆସନ୍ତୁ ଭେଟିବା ପ୍ରତୀକ୍ଷା ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ଦୀପନ୍ୱିତ ଦାସ ମହାପାତ୍ରଙ୍କୁ।
ନମସ୍କାର, ମୁଁ ଦୀପନ୍ୱିତ ଦାସ ମହାପାତ୍ର, ପ୍ରତୀକ୍ଷା ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ମୁଁ ଅଭିନୟ କରୁଛି। ପ୍ରତୀକ୍ଷା ଚଳଚ୍ଚିତ୍ରଟି ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ ତରଫରୁ ଏକ ସିନେମା, ଯେଉଁଟାକି ଡିସେମ୍ବର 2 ତାରିଖରେ ସମଗ୍ର ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ସିନେମାଟି ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ଗୋଆ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆୟୋଜିତ, NFDC ଦ୍ୱାରା, ସେଥିରେ 25ଟି ସିନେମା ଭିତରେ ଏକମାତ୍ର ଓଡ଼ିଆ ସିନେମା ଭାବେ ସିଲେକ୍ଟ ହୋଇଛି, ଯେଉଁଟାକି ଆମ ଭାଷା ପାଇଁ, ଆମ ରାଜ୍ୟ ପାଇଁ ବହୁତ ଗୌରବର କଥା। ଯେତେବେଳେ ବାହାରେ ଫିଲ୍ମଟିକୁ ଏତେ ରେକଗ୍ନିସନ୍ ମିଳିସାରିଛି, ତେବେ ଏବେ ଆମ ନିଜ ରାଜ୍ୟର ପାଳି। ଆମ ନିଜ ରାଜ୍ୟର ଲୋକମାନଙ୍କ ପାଇଁ ଏହା ଡିସେମ୍ବର 2 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ଆଶା କରୁଛି ଲୋକମାନେ ଏ ସିନେମାଟିକୁ ସେତିକି ଭଲ ପାଇବା ଦେବେ, ସିନେମାଟିକୁ ଆଗକୁ ନେବେ। ଧନ୍ୟବାଦ।
ଏ ଦୁନିଆ ମତେ କିଆଁ ଲାଗୁଛି ଫିକା, ମୋ ଛାତିରେ ଜଳେ କିଆଁ ମହମ ଶିଖା।